ଚାଷୀ ମାଗିଲେ ଇଚ୍ଛାମୃତ୍ୟୁ। ଗତ ଖରିଫରେ ଧାନବିକ୍ରି କରିବାରୁ ବଞ୍ଚିତ ହେବାରୁ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖି ଇଚ୍ଛାମୃତ୍ୟୁ ମାଗିଛନ୍ତି ଚାଷୀ ରୋହିତ ଭୋଇ। ଧାନବିକ୍ରି ହୋଇନଥିବାରୁ, ଟଙ୍କା ନଥିବା ଫଳରେ ବାପାଙ୍କ ଔଷଧ କିଣି ପାରୁନାହାନ୍ତି ଏବଂ ପୁଅ ଝିଅଙ୍କ ପାଠପଢ଼ା ପରି ମୌଳିକ ଆବଶ୍ୟକତା ପୂରଣ କରିପାରୁନଥିବାରୁ ଶେଷରେ ଇଚ୍ଛାମୃତ୍ୟୁ ପାଇଁ ସେ ପତ୍ର ଲେଖିଛନ୍ତି ଜିଲ୍ଲାପାଳଙ୍କ ନିକଟକୁ। ଏଭଳି ଏକ ଅଭାବନୀୟ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ବରଗଡ଼ରୁ। ବରଗଡ଼ରେ ଚାଷୀ ଇଚ୍ଛାମୃତ୍ୟୁ ମାଗିଛନ୍ତି। ଗତ ଖରିଫ ଋତୁରେ ଧାନବିକ୍ରି କରିବାରୁ ସେ ଯେତେବେଳେ ବଞ୍ଚିତ ହୋଇଛନ୍ତି, ସେତେବେଳେ ଇଚ୍ଛାମୃତ୍ୟୁ ପାଇଁ ସେ ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅନନ୍ତ ମୋଟାରିଆ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଅନନ୍ତ, ଚାଷୀ ଇଚ୍ଛାମୃତ୍ୟୁର ଆବେଦନ କରୁଛନ୍ତି, ପତ୍ର ଲେଖୁଛନ୍ତି ଜିଲ୍ଲାପାଳଙ୍କୁ, ଆଠାରୁ ଅତି ଅଭାବନୀୟ ଚିତ୍ର ଆଉ କ'ଣ ହୋଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ କହିପାରିବା ବିଗତ ହେଲାଣି 60 ଦିନ ଉର୍ଦ୍ଧ୍ୱ ହେଇଗଲାଣି, ଏ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଚାଷୀମାନେ ଧାରଣାରେ ବସିଛନ୍ତି। ଅନ୍ୟପଟେ ଦେଖିବାକୁ ତାଙ୍କର ଯେହେତୁ ଟୋକନ ଆସିନଥିଲା, ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲେ, ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ପରବର୍ତ୍ତୀ ସମୟରେ ଦେଖନ୍ତୁ, ଯୋଉ ଆମେ କହିପାରିବା ଆଜି ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କୁ ଖୋଦ୍ ଚାଷୀ ଯୋଉ ରହିଛନ୍ତି ରୋହିତ ଭୋଇ, ସେ ନିଜେ ଇଚ୍ଛା ମୃତ୍ୟୁ ମାଗିଛନ୍ତି। କାରଣ ଦେଖନ୍ତୁ, ସେ ଯେହେତୁ ଯାହା ଉଲ୍ଲେଖ କରାଯାଇଛି, ଯାହା ତାଙ୍କର ଉଲ୍ଲେଖ ପତ୍ରରେ ରଖାଯାଇଛି, ମା ବାପାଙ୍କ ଯୋଉ ଔଷଧ କିଣିବା ପାଇଁ ତାଙ୍କ ପାଖେ ପଇସା ନାହିଁ, ମାନସିକ ନିର୍ଯାତନା ମିଳୁଛି, ବିଭିନ୍ନ ଯୋଉ ଚାଷବାସ କରିଥିଲେ ଔଷଧର ଏପର୍ଯ୍ୟନ୍ତ ପଇସା ଦେଇପାରି ନାହିଁ, ଲେବର ଯୋଉ କୁଲି ମାନଙ୍କ ତାଙ୍କର ବି ପଇସା ଏପର୍ଯ୍ୟନ୍ତ ଦେଇପାରି ନାହିଁ। କୋଉଠି ନା କୋଉଠି ମାନସିକ ଚାପରେ ବାଧ୍ୟ ହୋଇ ଆଜି ସେ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ବା ତାଙ୍କ ଇଚ୍ଛା ମୃତ୍ୟୁ ଯୋଉ ପତ୍ର ଆବେଦନ କରିଥିଲେ। କୋଉଠି ନା କୋଉଠି ଆମେ କହିପାରିବା ଚାଷୀ ମୁଣ୍ଡରେ ଏବେ ଚଳକ ପଡିଯାଇଛି, ବାଧ୍ୟ ହୋଇ ଏମିତି ଘଟଣା ମାନେ ଗୋଟେ ସାମ୍ନା ହଉଛି।
ଏବଂ ଅନନ୍ତ, ଏ ଘଟଣା ସେଉଠୁ ଘଟୁଛି ଯେଉଁ ଜିଲ୍ଲାକୁ, ଯେଉଁ ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ, ସେଠୁ ଯଦି ଚାଷୀ ଇଚ୍ଛାମୃତ୍ୟୁର ଆବେଦନ କରିବ, ତାହେଲେ ୟାଠୁ ବଡ଼ ଅଭାବନୀୟ ଘଟଣା ତ ଆଉ କିଛି ହୋଇନପାରେ। କିନ୍ତୁ କିଛି ଜଣାପଡ଼ୁଛି କି ଯେ ରୋହିତଙ୍କର ଏଭଳି ଆବେଦନ ପରେ ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ଦେଲେ ଏବଂ ପ୍ରକୃତରେ ରୋହିତ କାହିଁକି ବିକି ପାରିଲେ ନାହିଁ ଖରିଫ ଋତୁରେ ତାଙ୍କର ଧାନ, କେଉଁଠି ସମସ୍ୟା ହେଲା?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts। Shri Jewellers, main road, Pagachhak, Cuttack.
ଦେଖନ୍ତୁ, ଯୋଉ ଆମେ କହିପାରିବା ଏଇଟା ରହୁଛି ଯୋଉଟା କି ବେଢେନ ତାଲମେଣ୍ଡା ଯୋଉ ଜିଲ୍ଲା ବରଗଡ଼ ରହୁଛି। ତ କୋଉଠି ନା କୋଉଠି ଦେଖନ୍ତୁ, ସେ ଅଞ୍ଚଳର ବହୁତ ଚାଷୀ ଏ ଜାଗାରେ ପହଞ୍ଚିଥିଲେ ବା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିଗତ 60 ଦିନ ଉର୍ଦ୍ଧ୍ୱ ହେଇଯିବ ସେମାନେ ଆନ୍ଦୋଳନରେ ବସିଛନ୍ତି, ଅନୁରୋଧ ଆନ୍ଦୋଳନ ବସିଛନ୍ତି। କୋଉଠି ନା କୋଉଠି ଦେଖନ୍ତୁ, ଜିଲ୍ଲାପାଳ ସହିତ ଆଲୋଚନା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଜିଲ୍ଲାପାଳର ପ୍ରତିକ୍ରିୟା ନେଇପାରିନୁ। ଆମେ ଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଯୋଉ କହିପାରିବା ସମ୍ବେଦନଶୀଳ ଘଟଣା ଆମେ କହିପାରିବା। କାରଣ ଦେଖନ୍ତୁ, ଗୋଟେ ଚାଷୀ ନିଜ କଷ୍ଟ ଉପାର୍ଜିତ ଯୋଉ ଧାନ ଅମଳ କରିଥିଲା, ସେ ଦି ପଇସା ରୋଜଗାର କେମିତି କରିପାରିବ, ପରିବାର କେମିତି ପରିପୋଷଣ କରିବ, ସେ ନେଇ ଚାଷ କରିଥିଲା। କିନ୍ତୁ ସେ ଯଦି ଧାନ ନ ବିକି ପାରି ସେ ଆନ୍ଦୋଳନରେ ବସିଛି, ବାଧ୍ୟ ହୋଇ ସେ ଇଚ୍ଛା ମୃତ୍ୟୁ ମାଗୁଛି। ତ କୋଉଠି ନା କୋଉଠି ଆମେ ଯଦି କହିପାରିବା ପ୍ରଶାସନର କୋଉଠି ନା କୋଉଠି ଅବହେଳା ଯୋଗୁଁ ଏପରି ହେଇଛି ବୋଲି ଆମେ ସ୍ପଷ୍ଟ କହିପାରିବା। ତ କୋଉଠି ନା କୋଉଠି ଚାଷୀ ଦେଖନ୍ତୁ ମାନସିକ ଚାପରେ ରହୁଛନ୍ତି ବା ସେ ଯୋଉ କରଜ ଯୋଉ ଆଣିଥିଲେ ବା ଯୋଉ ଋଣ ଆଣିଥିଲେ, ଯୋଉ ଚାଷ ବାସ କରିଥିଲେ,
ଅନେକ ସମୟରେ ଦେଖୁ ଆତ୍ମହତ୍ୟା ଉଦ୍ୟମର ଖବର ଆସେ, ବିଷ ପିଇ ଚାଷୀଙ୍କର ମୃତ୍ୟୁ ବି ହୋଇଛି ଏବଂ ଏଠି ଇଚ୍ଛାମୃତ୍ୟୁ ପାଇଁ ଜଣେ ଯୁବ ଚାଷୀ ଆବେଦନ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ଅନନ୍ତ।
ଗତ ଖେଡ଼ ମୁଇଁ ଜମିନ 4 ଏକର ଚାଷ କରିଥିଲି ଆଉ ସେଥିରେ 220 ପ୍ୟାକେଟ୍ ଧାନ ପାଇଥିଲି। ଆର୍ ଏବଯାକ ସେ ଧାନ ନାଇଁ ବିକିପାରେ, ଆଜି 6 ମାସ ହେଇଗଲାନ। ଆର୍ ଯେନ୍ଟାକି ମୋତେ ଚଲବାର୍ ଲାଗି ବହୁତ ମୁସ୍କିଲ ହେଉଛି। ଆଉ ବହୁତ ଜାଗାର ମୁଇଁ ଗ୍ରିଭାନ୍ସମାନଙ୍କୁ ବି କାଗଜପତ୍ର ଦେଇଥିଲି, ଆସିକରି କଲେକ୍ଟରକୁ ଜଣେଇଥିଲି। ଆର୍ ଆଜି ମୁଇଁ ଭେଡ଼େନ୍ ଆସିଛେ ଆଉ ଏଇଟା ଭେଡ଼େନ୍ ମୁଇଁ ଆଜି ଇଚ୍ଛାମୃତ୍ୟୁ ଏଇଟା ଆବେଦନ କରିଛେ, କଲେକ୍ଟର ନ ଇଚ୍ଛାମୃତ୍ୟୁ ଆବେଦନ କରିଛେ।
କହୁନ୍ ଆଜ୍ଞା, କହୁନ୍, ଇଚ୍ଛାମୃତ୍ୟୁ କାଁ ହେଲେ ଆବେଦନ କଲେ?
ଇଚ୍ଛାମୃତ୍ୟୁ ମୋର ଆବେଦନ କରବାର୍ ମାନେ ହେଲା, ମୁଇଁ ଧାନ ନା, ମୁଇଁ ତ କେନ୍ସି ଚାକିରିଆ ବାକିରିଆ ନୁହେଁ, ଆର୍ ପରିବାରର ମୁଇଁ ହେଡ଼୍ ଯେନ୍ଟାକି, ଆର୍ ଧାନ ନା ବିକବାରେ ମୋର୍ ଛୁଆ ପୁତା, ମୋର୍ ମା ବୁଆ ସମସ୍ତେ ବହୁତ ଦୁଃଖେ ଚଲୁଛନ୍। ଆର୍ ସେଥିର୍ଲାଗି ମୁଇଁ ଏତେ ଜିବାର୍ ଲାଗି ଆଚ୍ଛା ଇଚ୍ଛା ନା ଲାଗ୍ବାର୍। ମୋର୍ ପୁରା ପରିବାର ଭାସିଗଲେନ, ମୁଇଁ ତାକର୍ ଦୁଃଖ ଦେଖି ନା ପାରେ।
ଲାଗ ଭାଗ ବହୁତ ହେଇଯାଇଛି।
ଲାଗ ଭାଗ ବହୁତ ଲାଗିଛେ, ମୋର୍ ଘରକେ ଲାଗ ଭାଗ ବି ମାଗି ଆଉଛନ୍। ସେଥିର୍ଲାଗି ମୁଇଁ ଇଚ୍ଛାମୃତ୍ୟୁ ଆବେଦନ କରିଯାଏ କଲେକ୍ଟର ନିକେ ଆସିକରି ଭେଡ଼େନରେ।